ଏଇସବୁ ବାହାରୁଛି ଆଉ କଣ, ଏସପି ବେହୋସ ହେଇଯାଇଛନ୍ତି ଆଉ କଣ। ହଁ, ବେହୋସ ହୋଇଗଲେ ଏସପି, ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଛି। ଏସପି ବେହୋସ ହେଇଯାଇଛନ୍ତି। ହଁ, ମୁଁ ଆସିଲେ କହିବି ସବୁ।
ଏଇଟା କୁହନ୍ତୁ, ବାହାର ରତ୍ନଭଣ୍ଡାର ଖୋଲା ହେଇ ଭିତରକୁ
ବାହାର ଭଣ୍ଡାର ଖୋଲା ହେଇ ଜିନିଷ ସବୁ ଚାଙ୍ଗଡ଼ା ଘରକୁ ଆସୁଛି, ଆସିକି ଝଡ଼ା ହଉଛି।
ଚାଙ୍ଗଡ଼ା ଘରକୁ ଆସୁଛି। ଏହା କେତେ ସତ୍ୟ?
ଏସପି କଣ ବେହୋସ ହେଇଯାଇଛନ୍ତି, ବେହେରଣ ଉପରେ ବସିଛନ୍ତି, ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି।
ଆପଣ ଜଣେ ପୁଷ୍ପାଳକ ସେବକ, ପୁରା ବିସ୍ତୃତ ଭାବେ କୁହନ୍ତୁ, ବା ଯୋଉ ଦୈନନ୍ଦିନ ରତ୍ନଭଣ୍ଡାରଟି ରହିଛି ସେଥିରେ କଣ କଣ ସବୁ ରହିଥାଏ?
ଆଜ୍ଞା। ବହୁତ ଜିନିଷ ଅଛି।
ପୁଷ୍ପାଳକ ସେବକ, ଗୋଟି ଗୋଟି କରି ନାଁ।
ଆମେ କଣ ତା ଭିତରକୁ ଯାଇଛୁ?
ରତ୍ନଭଣ୍ଡାର।
ଆମେ କଣ ତା ଭିତରକୁ ଯାଇଛୁ? ସବୁ ବାହାରୁ ଦେଖିବା କଥା। କିରିଟି, ହାତ, ପାଦ ଏଗୁଡ଼ା ସବୁ ବାହାରିକି ଚାଙ୍ଗଡ଼ା ଘରେ ରହୁଛି। ଆଉ ପ୍ରଥମଟା ଖୋଲା ହେଇଛି, ଯୋଉଟା ସାରବାର ଜିନିଷଟା ଖୋଲା ହେଇଛି, ଭିତର ତାଲା ଭଙ୍ଗା ହେଇନି।
ସାରବାର ଜିନିଷ କୋଉଠି ରଖାହଉଛି?
ସାନ ପ୍ରଥମ ଭଣ୍ଡାରରେ।
ପ୍ରଥମ।
ହଁ।
ଭିତର ତାଲା ଭଙ୍ଗା ହେଇନି?
ନା, ଭଙ୍ଗା ହେଇନି।
କାହାଠୁ ଆପଣ ସୂଚନା ପାଇଲେ?
ମୁଁ ଦେଖିକି ଆଇଲି।
ଆପଣ ଭିତରେ ଆପଣ ପ୍ରବେଶ କରିଥିଲେ?
ଭିତରେ କଣ, ଆମେ ବେରଣ ଉପରେ ଥିଲୁ। ହଁ, ବେରଣ ଉପରେ ଥିଲୁ। ମୁଁ ଆଇଲେ ସବୁ ଦେଖି, ସବୁ ଆଇଲେ ଦେଖିଲେ ତ ମୁଁ କହିବିନି, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଟିକେ।